ସାର୍ବଜନୀନ ଦୁର୍ଗାପୂଜା ପାଇଁ ଜଳେଶ୍ୱର ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ। ଚଳିତ ବର୍ଷ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ଜଳେଶ୍ୱର ପ୍ରଶାସନର ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଜି ଜଳେଶ୍ୱର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପଠାରେ ଅପରାହ୍ନ 4ଟା ସମୟରେ ଜଳେଶ୍ୱର ଥାନାର ଆଇଆଇସି ଜୟନ୍ତ କୁମାର ବେହେରାଙ୍କ ଆହ୍ୱାନରେ ଏସ୍ଡିପିଓ ସୁବ୍ରତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ତହସିଲଦାର ସତ୍ୟଜିତ ମହାନ୍ତି, ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ନିଧି ବେହେରା, ଅବକାରୀ sub inspector Chandan Nayak, electric SDO Bidyadhar Panda, electric JE Gangadhar Bhuyan ଅତିଥି ଭାବେ ଯୋଗଦେଇ ଜଳେଶ୍ୱର ସହର ଏକ ଭାଇଚାରିଆ ସହର, ତେଣୁ ସମସ୍ତ ପୂଜା କମିଟି ଶାନ୍ତି ଶୃଙ୍ଖଳା ସହିତ ପୂଜା ଯେମିତି ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ଆହ୍ୱାନ ଦେଇଥିଲେ। ସରକାରୀ ମାର୍ଗଦର୍ଶିକା ଅନୁଯାୟୀ କିଭଳି ସୁରୁଖୁରୁରେ ଦୁର୍ଗାପୂଜା ଆୟୋଜିତ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାଣ୍ଡାଲରେ ପୂଜା ନିମନ୍ତେ ଆବଶ୍ୟକୀୟ ଅନୁମତି ପାଇଁ ଜଳେଶ୍ୱର ପ୍ରଶାସନ ନିକଟରେ ଆବେଦନ କରିବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଅନ୍ୟାନ୍ୟ ନିୟମ ମଧ୍ୟ ପୂଜା କମିଟିମାନଙ୍କୁ ମାନିବାକୁ ପଡ଼ିବ। ସେହିପରି ପୂଜା ପରେ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହ ପାଳନ କରିବେ। ନିୟମର ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି ବୋଲି ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଜଳେଶ୍ୱର ଅଞ୍ଚଳରୁ 37ଟି ପୂଜା କମିଟିର ସଭାପତି, ସମ୍ପାଦକ, ତାଛଡ଼ା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, କମଳ ଚକ୍ରବର୍ତ୍ତୀ, ସୁକୁମାର ରଣା, ବଜାର କମିଟି ସଭାପତି ସୁଧୀର ମହାନ୍ତି, ଲକ୍ଷ୍ମଣନାଥ ପଞ୍ଚାୟତ ସମିତି ସଭ୍ୟ ଜିତେନ୍ଦ୍ର ଦାସ, ରାଜୀବ ପରିଡ଼ା, ଅଶୋକ ଦାସ, ଚନ୍ଦନ କର, କାଉନସିଲର ମୀର ଆବାସ ଅଲି, ପଦ୍ମଲୋଚନ ବେହେରା, ଆଇନଜୀବୀ ଦେବକାନ୍ତ କାସ୍ତ, ସମସ୍ତ ସାମ୍ବାଦିକ, ସମସ୍ତ ସମାଜସେବୀ, କାଉନସିଲର ସୁରଜ ଚୌରାସିଆ, ଗୋବିନ୍ଦ ସାହୁ ପ୍ରମୁଖଙ୍କ ସହ ସମସ୍ତ କାଉନସିଲର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟ ଉପସ୍ଥିତ ରହି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏ ବର୍ଷ ପୂଜାରେ ଅଧିକ ଭିଡ଼ ହେବାକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯିବ ବୋଲି ଆଇଆଇସି ଜୟନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।